ନଟ ଦୋଳି ସବୁ ଅଛି ଏପଟେ। ଆଉ ପିଲାମାନେ ସବୁ ପୁରା ଗହଳି ଅଛି ଏପଟେ ପୁରା। ଏପଟେ ସବୁ ପିଲାମାନେ ଉତ୍ସାହିତ ଅଛନ୍ତି, ଯେଉଁଟାକି ଦୋଳି ଷ୍ଟାର୍ଟ ହେବ ଯେଉଁଟାକି 2 ତାରିଖରୁ, ଆଜି ହେଉଛି 31 ତାରିଖ। ଏପଟେ ସବୁ ଦୋଳି। କାଲି ଯିବା ଦୋଳି ଆଡ଼େ ବୁଲିବା। ପ୍ରବଳ ନିଦ ହେଲାଣି ଏବେ। ଆଜି ଭିଡ଼ିଓ ତ ବନେଇ ହେଲାନି। ଯାଇଥିଲି ଆଜି ଭିଡ଼ିଓ ବନେଇବାକୁ ଯେ ଲାଇଟ୍ ଫାଇଟ୍ କିଛି ଲାଗିନି। କାଲି ଲାଇଟ୍ ଲାଗିଥିଲା, ଆଜି ଗଲାବେଳୁ ଲାଇଟ୍ ବନ୍ଦ ହେଇଯାଇଛି। ଯେଉଁଟାକି ଯଜ୍ଞ ହେବ ଫେବୃଆରୀ 2ରୁ ଷ୍ଟାର୍ଟ ହେବ ଆଉ 5 ଦିନ ଧରି ହେବ ଯଜ୍ଞ। ସନ୍ଧ୍ୟା ହେଲାଣି 5ଟା ପୁରା। ଯିବା ଏବେ ଘରକୁ। ଗ୍ରାମଦେବୀ ଠାକୁରାଣୀ। ଏପଟେ ଚାଲିଛି ସବୁ କାଠ କଟା ଏପଟେ ଚାଲିଛି। ଏଇଟା କ'ଣଟା ଘୃତ ଯଜ୍ଞ ହେବ କିରେ? ଏପଟେ ଘୃତ ଯଜ୍ଞ ହେବ ଏପଟେ। ଦେଖିକି ଯିବାରେ ଗୋଡ଼ ଖସି। ଏପଟେ ଯେଉଁଟାକି ହନୁମାନ ମୂର୍ତ୍ତି ବି ଦେଖାଯାଉଛି, ଯେଉଁଟାକି ହନୁମାନ ମୂର୍ତ୍ତି ଯେଉଁଥିପାଇଁ କି ଯଜ୍ଞ ହେଉଛି। ଏପଟେ ଜାଗା ଯଜ୍ଞ ହେବ ଫେବୃଆରୀ 2ରେ ଆଉ ଯଜ୍ଞ ପାଇଁ ସବୁ ପ୍ରସ୍ତୁତି ଚାଲିଛି। ଆଉ ଏପଟେ ହେଉଛି, ଏଇଟା ହେଉଛି ଦେଓଗାଁ ନୂଆ ସାହି ରୋଡ଼। ଏପଟେ ବସ୍ ବି ଯାଉଛି ଦେଖାଯାଉଛି ସେପଟେ। ଏପଟେ ସବୁ ପଥର କୋରଡ଼ ସବୁ ରହିଛି। Hey guys, welcome to our video. ତ ଆଜି ସମସ୍ତେ ଆସିଛନ୍ତି ଯେଉଁଟାକି ଏକ୍ସରସାଇଜ୍ କରିବାକୁ। ଆଉ ଏପଟେ ସନାତନ ଡେଉଁଛି ଗୌରା ଆଉ ସତୀକି ଆଇଛି, ଆଉ ଏପଟେ ଅଛି କାଳିଆ ଅଛି। ଆଉ ସମସ୍ତେ ଏକ୍ସରସାଇଜ୍ କରିବାକୁ ଆଇକିରି ଡ୍ୟାନ୍ସ କରୁଛନ୍ତି ଏଇଠି ସକାଳୁ ସକାଳୁ ପୁରା। ସେପଟେ ପପୁ ଆଉ ସାତ୍ୱିକ ଡ୍ୟାନ୍ସ ମାରୁଛନ୍ତି ସେପଟେ। ଏ ବଢ଼ିଆ ବଢ଼ିଆ ବଢ଼ିଆ, ଚାଲୁ ଚାଲୁ ଚାଲୁ। ଏକ୍ସରସାଇଜ୍ କରୁଛନ୍ତି ସାତ୍ୱିକ, ପପୁ, ଗୌରା। Good job, good job, good job. ଏବେ ଆମେ ଅଛନ୍ତି ଯେଉଁଟାକି ଦେଓଗାଁ ପାହାଡ଼ରେ। ଆଉ ଆସିଛି ମୋ ସାଥିରେ କାଳିଆ ଆସିଛି। ଆଉ ବହୁତ ପାହାଡ଼ ଉପରୁ ଇଏ ହେଉଛି ତଳର ଭ୍ୟୁ, ବହୁତ ବଢ଼ିଆ ଦେଖାଯାଉଛି। କ'ଣ ହେଲା? ଆଉ ସେପଟେ ପୁରା ଅଛି ଏପଟେ ଯେଉଁଟାକି ଯଜ୍ଞ ହେବ ଏପଟେ। ଆଉ ବହୁତ ଦୂରରୁ ହନୁମାନ ମୂର୍ତ୍ତି ବି ଏପଟେ ଅଛି, କଲର ହେଇନି ହନୁମାନ ମୂର୍ତ୍ତି। ଆଉ ପାହାଡ଼ ଉପରୁ ପୁରା, ଯେହେତୁ ବହୁତ ଉପରେ ଅଛୁ ଆମେ ପାହାଡ଼ ଉପରେ, ଆଉ ଘର ସବୁ ବହୁତ ଛୋଟ ଛୋଟ ଦେଖାଯାଉଛି। ଆଉ ଏପଟେ ରୋଡ଼ ବି ଯାଇଛି, ଯେଉଁଟାକି ଆସ୍କା ଖୋର୍ଦ୍ଧା ରୋଡ଼, ବୁଢ଼ା ଆମ୍ବକୁ ଯାଇଛି ରୋଡ଼। ଆଉ ଏମିତି ସବୁ ଛୋଟ ଛୋଟ ସବୁ ଘର ଦେଖାଯାଉଛି। ସିଦ୍ଧେଶ୍ୱର ପାହାଡ଼ ବି ସେପଟେ ଅଛି, ସିଦ୍ଧେଶ୍ୱର ପାହାଡ଼, ତାପରେ ବୁଢ଼ୀମା ଠାକୁରାଣୀ ସବୁକିଛି। ଆଉ ସେପଟେ ଯଜ୍ଞ ହେବ, ଯେଉଁଟାକି ଚାଲିଛି ପ୍ରସ୍ତୁତି। ସେପଟେ ଚାଲିଛି ଯଜ୍ଞ ପାଇଁ ପ୍ରସ୍ତୁତି ଚାଲିଛି, ଯେଉଁଟାକି ଯଜ୍ଞ ହେବ ଫେବୃଆରୀ 2ରୁ ଷ୍ଟାର୍ଟ ହେବ ଆଉ 5 ଦିନ ଧରି ହେବ ଯଜ୍ଞ। ଏପଟେ ସବୁ ପଥର କୋରଡ଼ ସବୁ ରହିଛି। ଜାଗା ଯଜ୍ଞ ହେବ ଫେବୃଆରୀ 2ରେ ଆଉ ଯଜ୍ଞ ପାଇଁ ସବୁ ପ୍ରସ୍ତୁତି ଚାଲିଛି। ଆଉ ଏପଟେ ହେଉଛି, ଏଇଟା ହେଉଛି ଦେଓଗାଁ ନୂଆ ସାହି ରୋଡ଼। ଏପଟେ ବସ୍ ବି ଯାଉଛି ଦେଖାଯାଉଛି। ଅଛି ସେପଟ ମେନ୍ ରୋଡ଼। ଆଉ ଏପଟେ ଅଛି ବୁଢ଼ା ଆମ୍ବ। ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେବା ଟାଇମ୍ ହେବ 5ଟା ପାଖାପାଖି, 5ଟା ହେଇଯିବ କି ଟାଇମ୍। ଆଉ ସେପଟେ ବାହାଲପଲ୍ଲୀ ରୋଡ଼, ବାଦପଲ୍ଲୀ ପାହାଡ଼, ବାହାଲପଲ୍ଲୀ ପାହାଡ଼ ସବୁ ଦେଖାଯାଉଛି ଏପଟେ। ଆଉ ଯଜ୍ଞ ପାଇଁ ଦୋଳି ତ ବିଲମାଳ ପଡ଼ିବ ଦୋଳି। ଆଉ ଏଇଟା ଯେଉଁଟାକି ଠାକୁରାଣୀ ମନ୍ଦିର ପାଖରେ ସେପଟେ ସବୁ ଖୁଣ୍ଟି ଫୁଣ୍ଟି ପୋତିକି ଅନ୍ନପ୍ରସାଦ ସେଠି ପ୍ରସ୍ତୁତି ହେବ। କାଳିଆ ବସିଛି ସେପଟେ। ଟାଇମ୍ ହେଲାଣି କେତେଟାରେ? 5ଟା ପରେ ହେବଣି, 4ଟା 57 ହେଲା, 5ଟା ହେବାକୁ ଯାଉଛି। ଏମିତି ସବୁ ରହିଛି। ପାହାଡ଼ ଉପରେ ଭ୍ୟୁ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏମିତି ସବୁ କିଛି ରହିଛି ବହୁତ। ଏପଟେ ଯେଉଁଟାକି ହନୁମାନ ମୂର୍ତ୍ତି ବି ଦେଖାଯାଉଛି, ଯେଉଁଟାକି ହନୁମାନ ମୂର୍ତ୍ତି ଯେଉଁଥିପାଇଁ କି ଯଜ୍ଞ ହେଉଛି। ଏପଟେ ହନୁମାନ ମୂର୍ତ୍ତି ରହିଛି, କଲର ମରା ହେଇନି, କଲରିଂ ହେବ। ଆଉ ଏପଟେ ସବୁ କିଛି ଏମିତି ଚାଲିଛି ପ୍ରସ୍ତୁତି, ଆଉ ବହୁତ ବଢ଼ିଆ। ଆଉ ସକାଳେ ବି ଆମେ ଟ୍ରାଏ କରିବା ଆସିବା ବି। ଏମିତି ସବୁ ପାହାଡ଼ ସବୁ ଏପଟେ ରହିଛି, ବହୁତ ବଢ଼ିଆ ଭ୍ୟୁ। କାଳିଆ ସେପଟେ ଫଟୋ ଉଠାଉଛି। ପୁରା ସେ ତଳୁ ପୁରା ଚଢ଼ି ଚଢ଼ି ଆସିଲୁ ଉପରକୁ, ବହୁତ କଷ୍ଟରେ ପୁରା ଉପରକୁ ଆସିଲୁ। ଆଉ ଏବେ ଯିବା ଆମେ ତଳକୁ ଆଉ ଦେଖିବା ଯଜ୍ଞ ପାଖକୁ ଯିବା। ସେପଟେ ବଡ଼ ବନ୍ଧ ବି ଦେଖାଯାଉଛି, ଯେଉଁଟାକି ଦେଓଗାଁ ବଡ଼ ବନ୍ଧ ସେପଟେ ଅଛି। ଆଉ ଏବେ ଆମେ ଯିବା ତଳକୁ। କାଳିଆ ଚାଲିଲାଣି ତଳେ, ଧୀରେ ଧୀରେ ଦେଖି ଦେଖି ଯିବା।
ଗୋଡ଼ ଖସିଲେ ସିଧା ହାଡ଼ ଭାଙ୍ଗିଯିବ।
ଥ୍ରୀ।
ଗୋଡ଼ ଖସିବରେ। ସନ୍ଧ୍ୟା ହେଲାଣି 5ଟା ପୁରା। ଯିବା ଏବେ ଘରକୁ। ପୁରା ଗଦାଣିଆ ହେଇକି ଅଛି। ଗୋଡ଼ ରାସ୍ତା ପୁରା ଭୟଙ୍କର ରାସ୍ତା, ଗୋଡ଼ ଖସିବା ଦେଖି। ଚାଲିଛି ଆଗେ ଆଗେ, ପୁରା କଣ୍ଟା ପୁରା ଭର୍ତ୍ତି ହେଇଛି ଏପଟେ। ଆଉ ଆମେ ପୁରା ତଳକୁ ପଳେଇ ଆସିଲେଣି। କାଳିଆ ପଳେଇ। ଏଇଟା ଫିଷ୍ଟ ହେଉଛି ଏପଟେ ଭିତରେ, ପିଲାମାନେ ଫିଷ୍ଟ କରୁଛନ୍ତି, ବଣଭୋଜି। ପୁରା ତଳକୁ ପଳେଇ ଆସିଲେ, ଘର ଦେଖାଯାଉଛି ଏପଟେ। ଆସିଲେ ଏଇଠି ଆମେ। ସେପଟେ ଯଜ୍ଞ ପାଇଁ ପ୍ରସ୍ତୁତି ଚାଲିଛି। କେତେ ଜଙ୍ଗଲ ପୁରା ଭର୍ତ୍ତି ହେଇକି ଅଛି। ଚାଲେ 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 ଚାଲେ। ୱା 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 ୱା। ଏପଟେ ସବୁ ଘର ସବୁ ଅଛି ପୁରା, ପିଲାମାନେ ଖେଳୁଛି ସବୁ। ଏପଟେ ଚାଲିଛି। ଏଇଟା କ'ଣଟା ଘୃତ ଯଜ୍ଞ ହେବ କିରେ? ଏପଟେ ଘୃତ ଯଜ୍ଞ ହେବ ଏପଟେ। ଏପଟେ କାଠ ସବୁ ଏମିତି ପ୍ରସ୍ତୁତ ରଖାହେଇଛି। ସେଇଟା କ'ଣରେ? ଏଇଟା ଅଛନ୍ତି ମା ଗ୍ରାମଦେବୀ ଠାକୁରାଣୀ। ଏପଟେ ଚାଲିଛି ସବୁ କାଠ କଟା। ଏପଟେ ଚାଲିଛି ରୋଷେଇ ପାଇଁ, ଯେଉଁଟାକି ଏପଟେ ଖାଇବେ ପରାରେ। ଏପଟେ ରୋଷେଇ ହେବ, ରୋଷେଇ ଶାଳ। ଆଉ ଏପଟେ ଯେଉଁଟାକି ଅନ୍ନ ଯଜ୍ଞର ପ୍ରସ୍ତୁତ କରାହେଇଛି। ଏପଟେ ଖୁଣ୍ଟି ଫୁଣ୍ଟି ସବୁ ପୋତିକିରି ସବୁ ରେଡ଼ି କରାହେଇଛି। ଲାଇଟ୍ ଲାଗିବ ଏପଟେ ସବୁ। ଆଉ ଏପଟେ ସବୁ ବସିବେ। ଆମ ଜାଗାରେ ପୁରା ଇଏ ହେଇଯିବ ନାଇଁ ରେ? ଆମ ଜାଗା ହେଲେ ସଫା ହେଇଗଲା ନାଇଁ? ଏଇଟା ତ କ'ଣ ଦୋଳି ଫୋଳି ପଡ଼ିବ। ଏଇଟା ବି ଏପଟେ ବି ଆମର ବିଲ ସବୁ ପୋଡ଼ା ପୋଡ଼ି କରିକିରି ସଫା କରାହେଇଯାଇଛି ପୁରା। ଏପଟେ ଦୋଳି ଫୋଳି ପଡ଼ିବ ଏପଟେ ସବୁ। ଆଉ ଏପଟେ ମେନ୍ ରୋଡ଼ ଅଛି, ଗେଟ୍ ମେନ୍ ରୋଡ଼ ଏପଟେ। ଏପଟେ ମାର୍କେଟ ଫାର୍କେଟ ସବୁ ପଡ଼ିବ ଏପଟେ। ଏପଟେ ତ ଦୋଳି ଫୋଳି ପଡ଼ିବ ଗଲା। ଆଉ ଏପଟେ ମେନ୍ ରୋଡ଼, ଏପଟେ ସବୁ ଲୋକ ଆସିବେ। ଗାଡ଼ି ଫାଡ଼ି କେଉଁଠି ରହିବ ରେ? ଷ୍ଟାଣ୍ଡ କରାହେଇନି, ଷ୍ଟାଣ୍ଡ ହେଲେ ହେଇଯିବ। କମ୍ ଦିନ ଅଛି, ସବୁ ଶୀଘ୍ର ଶୀଘ୍ର ସବୁ ପ୍ରସ୍ତୁତି ଚାଲିଛି। ଆଉ ଗୋଟେ ମେନ୍ ରୋଡ଼ ଏଇଟା, ପାହାଡ଼ ଉପରେ ଯେଉଁଟା ଦେଖୁଥିଲେ। କାଲି ଯିବା ଦୋଳି ଆଡ଼େ ବୁଲିବା। ପ୍ରବଳ ନିଦ ହେଲାଣି ଏବେ। ଆଜି ଭିଡ଼ିଓ ତ ବନେଇ ହେଲାନି। ଯାଇଥିଲି ଆଜି ଭିଡ଼ିଓ ବନେଇବାକୁ ଯେ ଲାଇଟ୍ ଫାଇଟ୍ କିଛି ଲାଗିନି। କାଲି ଲାଇଟ୍ ଲାଗିଥିଲା, ଆଜି ଗଲାବେଳୁ ଲାଇଟ୍ ବନ୍ଦ ହେଇଯାଇଛି। ନହେଲେ ଭିଡ଼ିଓ ବନେଇ ବନେଇ ଆଇଥାନ୍ତି ହେଲା। କାଲି ଲାଇଟ୍ ଲାଗିଥିଲା, ଆଜି ଲାଇଟ୍ ପୁରା ବନ୍ଦ। ଗୋଟେ ଫେସ୍ ସେକେଣ୍ଡ ତାଙ୍କ ସାଇଡ଼୍ ଲାଗିଛି, ନୂଆ ସାଇଡ଼୍ରେ ଅନ୍ନଯଜ୍ଞ ପାଖରେ। ହଁ, ରାତିରେ ଲାଇଟ୍ ଲାଗୁଛି ଏବେ। ଆଜି କିନ୍ତୁ ବନ୍ଦ କରିଦିଏ, କାଲି ଲାଗିଥିଲା ଲାଇଟ୍। ଆଜି ଆଁ କେଉଁଠି ତାଙ୍କ ମାନେ ଦୋଳିବାଲା ମାନେ ତାଙ୍କର ଘର କରିଛନ୍ତି, ତାଙ୍କ ଘର କରିଛନ୍ତି, ସେଠି ରହୁଛନ୍ତି, ରାନ୍ଧୁଛନ୍ତି, ଖାଉଛନ୍ତି। ନାଇଁ କାହିଁ ଏବେ ଦୋଳି ଫିଟିଂ ଚାଲିଛି ଆଉ ଦିନ ପରେ। ହଁ, ତମ୍ବୁ ଟାଣିକିରି, ପାଲ ଟାଣିକିରି, ଛୋଟ ଛୋଟ ଘର କରିକିରି ନାଇଁ ସେଟା ରହୁ କେମିତି ମଜା ଲାଗିବ ନାଇଁ? ବଢ଼ିଆ। ମୁଁ ହେଲେ ଗୋଟେ ଭାଟେ କରିଦେଇ ଗୋଟେ ତପନର ଘର ସାଇଡ଼୍, ସେ ଭାଟାରେ ଯଜ୍ଞ ଦେଖି ଦେଖି ଆଉଛି, ଖାଇକିରି ସେଇଟା ଶୋଇ ପଡ଼ୁଛି, ଆଉ ଘରକୁ ଆଇନି। ନାଇଁ କାହିଁ ସେଇଟା ଗନ୍ଥା ପଟି ପା ଦେଇ ଭାଡ଼ି କରିକିରି ଉପରେ, ତାପରେ ଆଉ 2ଟା ପିଲା ରଖିଦେଇ ଆମେ ସେଇଠି ଖାଉଛୁ, ବୁଲୁଛୁ, ଶୋଉଛୁ, ଭିଡ଼ିଓ ବନଉଛୁ।
ଆଜି ଏତିକି।
ଗାଁରେ ଆଉ ଗାଁରେ ଏବେ ଚାଲିଛି ଦୋଳି ଫିଟିଂ। ଏପଟେ ସବୁ ପିଲାମାନେ ସବୁ ଗଦା ଏପଟେ। ଏପଟେ ଚାଲିଛି ଡଙ୍ଗା ଦୋଳି ଫିଟିଂ ଚାଲିଛି। ଏପଟେ ସମସ୍ତେ ଅଛନ୍ତି। ଏପଟେ କାଳିଆ ଛିଡ଼ା ହେଇଛି ପଛପଟେ। ଆଗରୁ ହେଇଥିଲା ଭିଡ଼ିଓ ଗାଁରେ, ପୂର୍ବରୁ ହେଇଥିଲା ବୁଢ଼ୀ ଠାକୁରାଣୀ ମନ୍ଦିର ପ୍ରତିଷ୍ଠା। ଏବେ ଗାଁର ହନୁମାନ ମନ୍ଦିର ପ୍ରତିଷ୍ଠା ହେଉଛି ଏବେ। ଆଉ ହନୁମାନ ମୂର୍ତ୍ତି ପ୍ରତିଷ୍ଠା ଉପଲକ୍ଷେ ଯଜ୍ଞ ହେବ ଗୋଟେ, ଯେଉଁଟାକି ଏପଟେ ସମସ୍ତେ ଅଛି। ଏପଟେ ସବୁ ଦୋଳି ଆସିଛି, ଯେଉଁଟାକି ରାମଦୋଳି ଆଉ ଡ୍ରାଗନ୍ ଆଉ ଆମର ନଟୁ ଦୋଳି ସବୁ ଅଛି ଏପଟେ। ଆଉ ପିଲାମାନେ ସବୁ ପୁରା ଗହଳି ଅଛି ଏପଟେ ପୁରା। ଏପଟେ ସବୁ ପିଲାମାନେ ଉତ୍ସାହିତ ଅଛନ୍ତି, ଯେଉଁଟାକି ଦୋଳି ଷ୍ଟାର୍ଟ ହେବ ଯେଉଁଟାକି 2 ତାରିଖରୁ। ଆଜି ହେଉଛି 31 ତାରିଖ। ଏପଟେ ସବୁ ଦୋଳି ପୁରା ଫିଟିଂ ପାଇଁ ଫିଟିଂ ଚାଲିଛି ଦୋଳି ସବୁ। ଏପଟେ ଡ୍ରାଗନ୍ ଦୋଳି ଅଛି, ସେପଟେ ଅଛି ରାମଦୋଳି ଫିଟିଂ ଚାଲିଛି, ଟାୱାର ଟାଇପ୍ର ଅଛି। ଏପଟେ ଅଛି ଡଙ୍ଗା ଦୋଳି ପୁରାରେ।
ଡଙ୍ଗା ଦୋଳି ଆଉ ସବୁ ଫିଟିଂ ଚାଲିଛି ଏପଟେ।
ତୋରା ତୋରା ଫିଟିଂ ଚାଲିଛି।
2 ତାରିଖରୁ ପୁରା ଚାଲୁ ହେବ, ଯେଉଁଟାକି ଅନ୍ନଯଜ୍ଞ ହେବ ଦେଓଗାଁ ବୁଢ଼ାମ ନିକଟସ୍ଥ ଦେଓଗାଁରେ। ଆଉ ସମସ୍ତେ ଅଛନ୍ତି ସେପଟେ, ସବୁ ଦୋକାନ ବଜାର ସବୁ ଚାଲିଛି, ପ୍ରସ୍ତୁତି ସେପଟେ ଦୋକାନ ସବୁ। ଆଉ ଏପଟେ ସବୁ ଗୋଟେ ଗୋଟେ ଦୋଳି ଅଛି, ପିଲାମାନଙ୍କର ହେଲେ ଦୋଳି ଅଛି, ସବୁ କିଛି ଚାଲିଛି, ସବୁ ଫିଟିଂ ଚାଲିଛି ଏପଟେ। ବଢ଼ିଆ ଲାଗିବ ନାଇଁ କିରେ? ଏପଟେ ସବୁ ପିଲାମାନଙ୍କର ଦୋଳି ଅଛି, ଇଲେକ୍ଟ୍ର ଦୋଳି, ଗାଡ଼ି। ଏପଟେ ଦୋକାନ ସବୁ ବ୍ୟବସ୍ଥା ଚାଲିଛି ସବୁ। ଆଉ ଏପଟେ ଚାଲିଛି ଏଇଟା କ'ଣରେ ରାମଦୋଳି, ଏଇଟା ବ୍ରେକ୍ ଡ୍ୟାନ୍ସ ସବୁ ଚାଲିଛି। ଆଉ